ଲକଡାଉନ ସମୟରେ ସେଲିବ୍ରିଟିମାନଙ୍କର ନୂଆ ନୂଆ ଅନ୍ଦାଜ ଦେଖିବାକୁ ମିଳୁଛି। ଏଇ ଯେମିତି ବର୍ତ୍ତମାନ ପୁଣି ସଲମାନ ଖାନଙ୍କର ଆଉ ଏକ ନୂଆ ରୂପ ଦେଖିବାକୁ ମିଳିଛି। ବଲିଉଡର ସୁପରଷ୍ଟାର ସଲମାନ ଖାନ ବି କାହାଠାରୁ ବାଦ୍ ପଡ଼ିନାହାନ୍ତି। ସିଏ ବି ଦେଖାଉଛନ୍ତି ତାଙ୍କର ଅନୋଖା ଅନୋଖା ଷ୍ଟାଇଲ୍। କିନ୍ତୁ ତାଙ୍କର ଏହି ଷ୍ଟାଇଲ୍ ଚଳଚ୍ଚିତ୍ରରେ ନୁହଁ, ବରଂ ରିଏଲ୍ ଲାଇଫ୍ରେ। ଲକଡାଉନ ଆରମ୍ଭରୁ ସେ କେତେବେଳେ ଘୋଡ଼ସବାରି କରୁଛନ୍ତି ତ ପୁଣି କେତେବେଳେ ଅନ୍ୟକୁ ସହଯୋଗର ହାତ ବଢ଼ାଉଛନ୍ତି। ଏବେ ପୁଣି ଦେଖିବାକୁ ମିଳିଛି ଯେ ସେ ବିଲରେ ହଳ କରୁଛନ୍ତି ଏବଂ ଧାନ ମଧ୍ୟ ରୋଉଛନ୍ତି। ଲକଡାଉନ ଆରମ୍ଭ ହେବା ଦିନଠାରୁ ସଲମାନ ଖାନ ମହାରାଷ୍ଟ୍ରର ପାନଭେଲି ସ୍ଥିତ ନିଜ ଫାର୍ମ ହାଉସରେ ରହୁଛନ୍ତି। ନିକଟରେ ସେ ଫାର୍ମ ହାଉସରେ ଥିବା ବିଲରେ ହଳ ମଧ୍ୟ କରିଥିଲେ। ଏହାପରେ ଧାନ ରୋଇଥିଲେ। ଏହି ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ସେୟାର ହେଉଛି ଏବଂ ଯେଉଁଥିରେ ନିଜେ ସଲମାନ ଖାନ ମାଟିରେ ଲଥପଥ ହେଉଥିବାର ଦେଖାଯାଉଛି। ଭିଡିଓରେ ସେ ଟ୍ରାକ୍ଟରରେ ହଳ ମଧ୍ୟ କରୁଛନ୍ତି। ଜଣେ କୃଷକ ହେବା ଯେ କେତେ କଷ୍ଟକର, ତାହା ସେ ନିଜେ ଅନୁଭବ କରୁଛନ୍ତି। ତେବେ ସୋସିଆଲ ମିଡିଆରେ ଟ୍ରେଣ୍ଡିଂ ଟପିକ୍ସରେ ବର୍ତ୍ତମାନ ସଲମାନ ଖାନଙ୍କର ଏହି କୃଷକ ରୂପ। ସୋସିଆଲ ମିଡିଆରେ ତାଙ୍କ ପ୍ରଶଂସକମାନେ ମଧ୍ୟ ଏହି ଭିଡିଓକୁ ଦେଖି ଖୁବ୍ ଖୁସି ହେଉଛନ୍ତି ଏବଂ ଅନେକ ଜଣ କମେଣ୍ଟ ମଧ୍ୟ କରୁଛନ୍ତି। ତେବେ ଏଇଭଳି ଇଣ୍ଟରେଷ୍ଟିଂ ଭିଡିଓଜ ଦେଖିବା ପାଇଁ ଆମ ତିରଙ୍ଗା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଓ ତିରଙ୍ଗା ଟିଭି ଫେସବୁକ୍ ପେଜକୁ ଫଲୋ ଏବଂ ଲାଇକ୍ କରନ୍ତୁ।